ରାଜନୀତି ପରିପ୍ରେକ୍ଷୀରେ ସଂଗଠନ ହେଉନାହିଁ। ଯେହେତୁ ଆଜି ଜଟଣୀରେ ଦୀର୍ଘ ଦିନ ଧରି ଏଠି କିଛି ପଲିଟିକାଲ ଲୋକ ୟୁଥମାନଙ୍କୁ ନେଇ, ଷ୍ଟୁଡେଣ୍ଟମାନଙ୍କୁ ନେଇ ଯେଉଁ ରାଜନୀତି କରୁଛନ୍ତି, ସିଏ ଆଜି ଅବହେଳାର ଶିକାର ହେଇଛନ୍ତି।
ସଂଗଠନ କରିବା ଭଲ କଥା। ସଂଗଠନ କରିବା ଦ୍ୱାରା ଜନହିତ କିମ୍ବା ଜନ ମଙ୍ଗଳରେ କାର୍ଯ୍ୟ କରିବା ଏଇଟା ଉଚିତ, ଏହାକୁ ଆମେ ସ୍ୱାଗତ କରିବୁ। କିନ୍ତୁ ନିଜ ସ୍ୱାର୍ଥ ରଖି ଏମିତି ସଂଗଠନ କରନ୍ତୁନି ଯେ ଯେଉଁଟାକି ସ୍ୱାର୍ଥରେ କାମରେ ଆସିବ। ଏବଂ ସଂଗଠନ ଏଭଳି କରନ୍ତୁ ନାହିଁ କି ଆଜିର ଯୁବ ସମାଜ ଆଉ ଛାତ୍ର ସମାଜକୁ କିଛି ଲୋଭ ପ୍ରଲୋଭନ ଦେଖାଇ ତାଙ୍କୁ ପଥଭ୍ରଷ୍ଟ କରନ୍ତୁ ନାହିଁ। ସଂଗଠନ କରିବା ବହୁତ ଭଲ। ସଂଗଠନ ଜନହିତ ଜନସମାଜ ପାଇଁ କରିବା ଉଚିତ।
ମୁଁ ଦୀର୍ଘ ଦିନରୁ ଅସନ୍ତୁଷ୍ଟ ଥିଲି। ଏଇଥିପାଇଁ ମୋତେ ଚ୍ୟାଲେଞ୍ଜ କରିକି କୁହନ୍ତୁ, ମୁଁ ସାଂସଦଙ୍କ ବିରୁଦ୍ଧରେ କହୁନାହିଁ। ଏଠି ଯେଉଁମାନେ ନେତୃତ୍ୱରେ ଥିଲେ, ଜଟଣୀ ସହର ଭିତରେ ସାଂସଦଙ୍କର ଯଦି ଲକ୍ଷେ ଟଙ୍କାର କେଉଁଠି କାମ ହୋଇଛି, ଅନୁଦାନ ଦିଆଯାଇଛି, ମୁଁ ତା ପାଇଁ ଯାହା କହିବେ ମୁଁ ମଥାପାତି ମାନିନେବି।
ଭୁବନେଶ୍ୱର ସାଂସଦ ହେଲା ପରେ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ 1 ଲକ୍ଷ କ'ଣ, 10 କୋଟିରୁ ଉର୍ଦ୍ଧ୍ୱ ଜଟଣୀ ପୌର ପରିଷଦରେ କାମ ହୋଇଛି। ଆପଣ ଦେଖନ୍ତୁ, କେନ୍ଦ୍ର ସରକାର ଯେଉଁ ଯୋଜନା ଗୁଡ଼ିକ ଅଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ କିମ୍ବା ସ୍ୱଚ୍ଛ ଭାରତର ଯେଉଁ ଲାଟ୍ରିନ୍ ଯୋଜନା ହେଉ, ଉଜ୍ଜଳା ଯୋଜନା ହେଉ, ଏମିତି ଯେଉଁ ଯୋଜନା ଗୁଡ଼ିକ ଅଛି, ସେ ଆମର ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଙ୍କର ତତ୍ତ୍ୱାବଧାନରେ ସେଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚୁଛି। ଅପରାଜିତା ଷଡ଼ଙ୍ଗୀ ପାର୍ଲାମେଣ୍ଟରେ ଲଢ଼େଇ କରିକି ଯେଉଁ 11,000ଟି ଆବାସ ଆଣିଥିଲେ ତାଙ୍କର ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀକୁ, ତ ସେଥିମଧ୍ୟରୁ ପାଖାପାଖି 1000ଟି ଆବାସ ଜଟଣୀ ମ୍ୟୁନିସିପାଲିଟିରେ କାମ ହୋଇଛି, ଲୋକମାନେ ଉପକୃତ ହୋଇଛନ୍ତି। 200ରୁ ଅଧିକ ଆମର ଯେଉଁ ଶୌଚାଳୟ ଯୋଜନା ହେଇଛି। ଉଜ୍ଜଳା ଯୋଜନା ମଧ୍ୟ ସେମିତି 3000 ପାଖାପାଖି ଉଜ୍ଜଳା ଯୋଜନା ହିତାଧିକାରୀ ଜଟଣୀ ମ୍ୟୁନିସିପାଲିଟିରେ ପାଇଛନ୍ତି। ଏମିତି ଆପଣ ହିସାବ କଲେ ପାଖାପାଖି 10ରୁ 15 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଜଟଣୀ ପୌର ପରିଷଦ ଲୋକମାନେ ମାନେ ହିତାଧିକାରୀ ପାଇଛନ୍ତି। ତେଣୁକରି ସାଂସଦ କାମ କରିନାହାନ୍ତି ଏହା କହିବା ସମ୍ପୂର୍ଣ୍ଣ ଭାବରେ ମାନେ ନିନ୍ଦନୀୟ। ସାଂସଦ ଅପରାଜିତା ଷଡ଼ଙ୍ଗୀ ଜଣେ ସଚ୍ଚୋଟ ଏବଂ ସେ କର୍ମ ଉପରେ ବିଶ୍ୱାସ ରଖନ୍ତି। ସେ ଜଟଣୀ ପୌର ପରିଷଦରେ କାମ କରିଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ତାଙ୍କ ନେତୃତ୍ୱରେ ଆମର ଏ ଭୁବନେଶ୍ୱର ସାଂସଦ କ୍ଷେତ୍ରଟି ଲଢ଼ାଯିବ ଏବଂ ସେ ମଧ୍ୟ ଆଉ ଥରେ ଅପରାଜିତା ଯେଉଁ ନାରା ଲାଗିଛି ଜନସାଧାରଣଙ୍କର, ସେ ମଧ୍ୟ ନିଶ୍ଚୟ ହେବ, ସାଂସଦ ନିଶ୍ଚୟ ଜିତିବେ।
କେଉଁମାନେ ନେତୃତ୍ୱ ନେଉଥିଲେ, କି ନେତୃତ୍ୱ ନେଉଥିଲେ? ଏଠି ଗୋଟିଏ ସରପଞ୍ଚ ଜିତିନି, ଗୋଟେ ୱାର୍ଡ଼ ମେମ୍ବର ଜିତିନି, ଗୋଟେ କାଉନସିଲର ଜିତିଲେନି। 5 ବର୍ଷ ଚାଲିଗଲା। ପୁଣି ଯଦି ଆଶା ଥିବ ତାଙ୍କର, ସେ ଭାବୁଥିବେ ଆମେ କ'ଣ ଗୋଟେ କରିଦେବୁ କି ଓଲଟ ପାଲଟ କରିଦେବୁ। ହଁ, ଯଦି ଓଲଟ ପାଲଟ କରିଦେଇ ପାରନ୍ତି, ସେମିତି ଗୋଟେ ମିରାକିଲ୍ ହୁଏ, ହେଇପାରିବ। ନହେଲେ ମୋତେ କାହିଁ ଲାଗୁନି ଏ 2 ଦଶନ୍ଧି ମଧ୍ୟରେ, 20 ବର୍ଷ ଭିତରେ ଆଉ ସେମାନେ କିଏ ଏଠି ନେତୃତ୍ୱ ନେବେ।
ଦିନରୁ ଆପଣ ଦେଖିବେ, ଜଟଣୀ ପୌର ପରିଷଦରେ ସମ୍ପୂର୍ଣ୍ଣ ଭାବରେ ଆମର କାଉନସିଲର ପ୍ରାର୍ଥୀ ଦିଆଯାଇ ପାରୁନଥିଲା। କିନ୍ତୁ ଲୁଲୁ ବଡ଼ଜେନାଙ୍କ ନେତୃତ୍ୱ କ୍ରମେ ଜଟଣୀ ମ୍ୟୁନିସିପାଲିଟିରେ ବିଗତ ଯେଉଁ ପୌର ପରିଷଦ ନିର୍ବାଚନରେ ସମସ୍ତ ୱାର୍ଡ଼ରେ ପ୍ରାର୍ଥୀ ଚୟନ କରି ପ୍ରାର୍ଥୀ ଦିଆଗଲା ଏବଂ ଲୋକଙ୍କର ଆସ୍ଥା ଆମ ପ୍ରତି ଭଲ ଥିଲା। ଏବଂ ପୂର୍ବ ଆମର ଯେଉଁ ପଞ୍ଚାୟତ ଯେଉଁ ଇଲେକ୍ସନ୍ ହେଇଥିଲା, ସେଥିରେ ମଧ୍ୟ ସବୁ ପଞ୍ଚାୟତ ମାନଙ୍କରେ, ସବୁ ଆମର ଜୋନ୍ ମାନଙ୍କରେ ଜିଲ୍ଲା ପରିଷଦ ପ୍ରାର୍ଥୀ ଦିଆହେଇଥିଲା, ଭୋଟ ଭଲ ହେଇଥିଲା। ଲୁଲୁ ବଡ଼ଜେନାଙ୍କ ନେତୃତ୍ୱ ପାଖାପାଖି ବିଜେପିକୁ 51,000 ଭୋଟ ମିଳିଥିଲା ଏବଂ ଲୁଲୁ ବଡ଼ଜେନାଙ୍କର ଆସିଲା ପରେ ଜଟଣୀରେ ବିଜେପି ନିଶ୍ଚିତ ଭାବରେ ଉନ୍ନତି କରିଛି, ଆଗାମୀ ଦିନରେ ମଧ୍ୟ ଉନ୍ନତି କରିବ। ଲୁଲୁ ବଡ଼ଜେନାଙ୍କ ନେତୃତ୍ୱ କ୍ରମେ ଆଗାମୀ ନିର୍ବାଚନ ମଧ୍ୟ ଲଢ଼ାଯିବ। ଲୁଲୁ ବଡ଼ଜେନା ଜଟଣୀ ପାଇଁ ଆଉ ଜଟଣୀ ବିଜେପି ପାଇଁକା ଏକ ଉତ୍ତମ ଓ ସ୍ୱାଗତଯୋଗ୍ୟ ପ୍ରାର୍ଥୀ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଆଚ୍ଛା, ହାପେ ଚର୍ଚ୍ଚା ତ ହେଉଛି, ଥରେ ଦୁଇଥର କେଉଁଠି କ'ଣ ହେଇଛି ଏମିତି। କ'ଣ ନିର୍ବାଚନ ବି ପଡ଼ିବ? ଆମ ପାଖରେ 50-60ଟା ଲୋକ, ଯଦି ଆମେ ଆଜିକା ଡେଟ୍ରେ ଆମେ 100 ମହିଳାଙ୍କୁ ଆମେ ଟାଣି ଓଟାରିକି ଆଣୁଛେ, ତା ପରଦିନ ଅନ୍ୟ କେଉଁ ଦଳ କରୁଛି, ଏକାଥରେ 1000 ମହିଳାଙ୍କୁ ନେଇକରି କରୁଛି। ତେଣୁ ଆମେ ସେଥିରୁ କ'ଣ ଭାବିବା? ଆମେ 100ରେ ଯଦି ଖୁସି ହେଉଥିବା ତାହେଲେ ଠିକ୍ କଥା।
ସେ ଯେଉଁ କହିଥିଲେ ଯେ 50-60 ଲୋକ ଥିବେ, ଆପଣ ତ ନ୍ୟୁଜ୍ଟା ଚାରିଆଡ଼େ ଦେଖିଥିବେ ଭିଜୁଆଲଟା। ଆମର ପ୍ରିୟ ସଂସଦ ଅପରାଜିତା ଷଡ଼ଙ୍ଗୀଙ୍କର ଯେଉଁଠି କି ସେ ଯାଆନ୍ତି, ଜନବର୍ଷା ହୁଏ ସେଇଠି। ତେଣୁ ଆମେ ଚାୟ ପେ ଚର୍ଚ୍ଚା କରିଥିଲୁ, ସେଠି 300ରୁ 350 ପାଖାପାଖି ସଂଖ୍ୟା ଥିଲେ, ମହିଳା 100 ପରେ ଥିଲେ। ତେଣୁକରି କେଉଁଠି କମି ରହିଲା, ତାଙ୍କୁ ଯଦି ଦେଖାଯାଇନଥିବ, ମୁଁ ସେ ବିଷୟରେ କହିପାରିବିନି।
ସମସ୍ତଙ୍କୁ ନେଇକରି ଆମେ ସଂଗଠନ କରୁଛୁ।
ସମସ୍ତଙ୍କର ଯଦି ଆଶୀର୍ବାଦ ମିଳିବ ଆଗାମୀ ଦିନରେ ନିଶ୍ଚୟ ପ୍ରତିଦ୍ୱନ୍ଦିତା କରିବା। ମୁଁ ତ କାଉନସିଲର।
ସିଏ ଠିଆ ହେବା ପାଇଁ ଚାହିଁବେ, ଏବେଠାରୁ ତାଙ୍କୁ ପୁଣି ପରିଶ୍ରମ କରିବାକୁ ପଡ଼ିବ, କାରଣ ଛୋଟିଆ ଜାଗା ନୁହଁ, 256 ଖଣ୍ଡ ଗାଁ ବୁଲିବାର ଅଛି। ସେଠି 256 ଖଣ୍ଡ ଆଗ ପୋଷ୍ଟର ମାରିବାକୁ ପଡ଼ିବ, ବହୁତ ଜିନିଷ କରିବାର ଅଛି। ତେଣୁକରି ଆଶା ଯେତେବେଳେ ରଖିଛନ୍ତି, ଆମେ ବି ତାଙ୍କୁ କେବେ ବେସମ୍ମାନ କରିବୁନି, ଆମର ବି ତାଙ୍କୁ ସ୍ୱାଗତ ଯୋଗ୍ୟ। ଏତିକି ଆମେ କହିବୁ, ଯଦି ଟିକେଟ୍ ଆଶାରେ ବିଜେପିରେ ଆମେ କିଏ ବି ଆସୁଛେ କି କିଏ ବି ଆସୁଛନ୍ତି, ଯଦି ଟିକେଟ୍ ନ ମିଳୁଛି ତାହେଲେ ବିଜେପିକି ସମର୍ଥନ କର, ସମାଲୋଚନା କରନି।
ବର୍ତ୍ତମାନ ସାଂସଦ ପ୍ରତିନିଧି ଯିଏ ହେଇଛନ୍ତି ସତୀଶ ଶର୍ମା, ସେ ଜଣେ ଭଲ ବ୍ୟକ୍ତିତ୍ୱ, ସମାଜସେବୀ, କାମ ମଧ୍ୟ ଭଲ କରୁଛନ୍ତି। ସିଏ ଆସିବା ପରେ 2 ମାସ ମଧ୍ୟରେ ଦେଖନ୍ତୁ ଆପଣ, ଆମର ଯେଉଁ ଭୋଟର ସଂଶୋଧନ ଯେଉଁ ତାଲିକା ଯେଉଁ ପ୍ରସ୍ତୁତ ହେଉଥିଲା ସରକାରଙ୍କ ତରଫରୁ, ସେ ସଚେତନତା କାର୍ଯ୍ୟକ୍ରମଟେ କରାହେଲା। ଅପରାଜିତା ଷଡ଼ଙ୍ଗୀଙ୍କର ଚାୟ ପେ ଚର୍ଚ୍ଚା ପ୍ରତି ୱାର୍ଡ଼ରେ କରାହେଉଛି। ଆଉ କ୍ରୀଡ଼ା ଆମର ଯେଉଁ ଖେଳାଳିମାନଙ୍କୁ ଯେଉଁ ଦିଆହେଲା ଖେଳାଳି ସମ୍ମାନ, ସେଇଟା ମଧ୍ୟ ତାଙ୍କ ତତ୍ତ୍ୱାବଧାନରେ ହେଇଥିଲା। ଭଲ କାମ କରୁଛନ୍ତି ସାଂସଦ ପ୍ରତିନିଧି ଯିଏ ବି ନୂଆ ଅଛନ୍ତି, ସେ ଆଗକୁ ମଧ୍ୟ ଭଲ କାମ କରିବେ।